ଆରମ୍ଭ ହେଉଛି ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଏହି ପ୍ରକ୍ରିୟା ଆସନ୍ତା 16 ତାରିଖ ଯାଏ ଚାଲିବ। ବିଏସ୍କେୱାଇର ଏହି ସମ୍ପ୍ରସାରିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ, କେବେ ଏବଂ କେମିତି ଆବେଦନ କରିବେ, ସେ ନେଇ ସବିଶେଷ ତଥ୍ୟ ସହ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି।
ପ୍ରତିଟି ଜୀବନ ମୂଲ୍ୟବାନ। ଅର୍ଥ ଅଭାବରୁ କୌଣସି ରୋଗୀ ଯେମିତି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ପ୍ରଚଳନ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ରାଜ୍ୟର 90 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଏହି ସ୍ୱାସ୍ଥ୍ୟ ସୁବିଧାକୁ ସମ୍ପ୍ରସାରିତ କରିବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ବିଏସ୍କେୱାଇ ନବୀନ card.
I am happy to announce the Biju Swasthya Kalyan Yojana.
ବର୍ତ୍ତମାନ ବିଏସ୍କେୱାଇରେ ଅନ୍ତର୍ଭୁକ୍ତ ହୋଇନଥିବା ସମସ୍ତ ଗ୍ରାମୀଣ ପରିବାର, ଯେଉଁମାନେ ନିୟମିତ ସରକାରୀ କର୍ମଚାରୀ ହୋଇନଥିବେ, ପେନ୍ସନଧାରୀ ହୋଇନଥିବେ ଏବଂ ଆୟକର ଦେଉନଥିବେ, ସେମାନେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ବିଏସ୍କେୱାଇ ନବୀନ କାର୍ଡ କାର୍ଯ୍ୟକାରୀ ହେଲେ ରାଜ୍ୟର ସମସ୍ତ ଗ୍ରାମୀଣ ପରିବାର ଏହି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିସରଭୁକ୍ତ ହୋଇପାରିବେ।
ବିଏସ୍କେୱାଇ ସ୍ମାର୍ଟ କାର୍ଡ ଭଳି ବିଏସ୍କେୱାଇ ନବୀନ କାର୍ଡରେ ମଧ୍ୟ ବାର୍ଷିକ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। 2024 ମେ 1 ତାରିଖରୁ ଏହି ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହେବ। ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ମାଗଣାରେ ନିର୍ଦ୍ଧାରିତ ଜଟିଳ ରୋଗର ଏହି ଚିକିତ୍ସା ସୁବିଧା ପାଇପାରିବେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଥିବା ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ଏହି ମାଗଣା ଚିକିତ୍ସା ଉପଲବ୍ଧ ହେବ।
ବିଏସ୍କେୱାଇ ନବୀନ କାର୍ଡରେ ନାମ ପଞ୍ଜୀକରଣ ପାଇଁ ଜାନୁଆରୀ 6 ତାରିଖରୁ ଆବେଦନ କରିହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପୋର୍ଟାଲ www.bskynaveen.gov.inରେ ଆବେଦନ କରିବାକୁ ପଡ଼ିବ। ମୋ ସେବା କେନ୍ଦ୍ରରେ ମଧ୍ୟ ବିନା ଦେୟରେ ପଞ୍ଜୀକରଣ ପାଇଁ ଆବେଦନ କରିହେବ। ଜାନୁଆରୀ 16 ତାରିଖରେ ପୋର୍ଟାଲ ବନ୍ଦ ହୋଇଯିବ। ଏବେ ଆସନ୍ତୁ ଜାଣିବା ନାମ ପଞ୍ଜୀକରଣ ଆବେଦନ ପାଇଁ କି କି ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ପରିବାରର ମୁଖ୍ୟଙ୍କ ନାମରେ ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ହେବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କ ମୋବାଇଲ ନମ୍ବର ସହ ଆଧାର ସଂଯୋଗ ଜରୁରୀ। ଏଥିସହ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟ ପତ୍ର, ଆବେଦନକାରୀଙ୍କ ସଦ୍ୟତମ ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଜରୁରୀ। 5 ବର୍ଷରୁ କମ୍ ପିଲାଙ୍କ ଆଧାର ନଥିଲେ ଜୁନ୍ 30 ସୁଦ୍ଧା ଦାଖଲ କରିବା ନେଇ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରିବ ପ୍ରଶାସନ। ଲୋକମାନେ ପଞ୍ଚାୟତ ସ୍ତରରେ କେମିତି ସୁବିଧାରେ ନାମ ପଞ୍ଜୀକରଣ କରିପାରିବେ, ତା ଉପରେ ପ୍ରଶାସନ ଧ୍ୟାନ ଦେବ। ପଞ୍ଜୀକରଣ ପ୍ରକ୍ରିୟା ସମ୍ବନ୍ଧିତ ସହାୟତା ନମ୍ବର 155369ରେ କଲ୍ କରି ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ସରକାରଙ୍କର ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ବହୁତ ଭଲ ଜିନିଷଟେ କରିଛନ୍ତି। ଆର ଯେଉଁ ତାର ଏକ୍ସପେନ୍ସିଭ୍ ରେଟ୍, ଯେଉଁଟାକି 5 ଲକ୍ଷ ଅଛି, 10 ଲକ୍ଷ ଅଛି ମହିଳାମାନଙ୍କ ପାଇଁ, ବହୁତ ଭଲ ଜିନିଷଟେ କରିଛନ୍ତି।
ବିଏସ୍କେୱାଇ ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 3,15,302 ପରିବାରର 11,75,616 ଲୋକ ଉପକୃତ ହେଉଛନ୍ତି। ଏବେ ବି 3 ଲକ୍ଷରୁ ଅଧିକ ଲୋକ ସ୍ୱାସ୍ଥ୍ୟ ବୀମା କାର୍ଡରୁ ବଞ୍ଚିତ ରହିଛନ୍ତି। ବିଏସ୍କେୱାଇ ନବୀନ କାର୍ଡ ଯୋଜନା କାର୍ଯ୍ୟକାରୀ ହେଲେ ବଳକା 3 ଲକ୍ଷ ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
Number of family, number of person ଏଇ ଯେଉଁ ସେବା ସ୍କିମ୍ରେ ନିଜକୁ ଏଣ୍ଟ୍ରି କରିପାରିବେ, ଯେଉଁଥିରେ କି ଆଗରୁ ଯେମିତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଏବଂ ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା କ୍ୟାସଲେସ୍ର ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ ତାଙ୍କ ରୋଗର ଚିକିତ୍ସା କରିବାର ସୁବିଧା ପାଇବେ।
ନା, ଏଇଟା ତ ନିଶ୍ଚିନ୍ତ ଭାବେ ସୁବିଧା ହେବ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ନିଶ୍ଚିନ୍ତ ଏଇଟା ସୁବିଧା। କାରଣ ସବୁବେଳେ ଲୋକଙ୍କ ପାଖରେ ପଇସା ନାହିଁ। ବଡ଼ ବଡ଼ ରୋଗ ହେଲେ କି ଭଲ ମନ୍ଦ ହେଲେ ରୋଗୀମାନେ ଚିକିତ୍ସା ହେଇପାରୁନାହାନ୍ତି। ତେଣୁ ଏଇ କାର୍ଡ଼ଟା ହେଲେ ସମସ୍ତେ ଯେକୌଣସି ସମୟରେ ଯେକୌଣସି ମେଡ଼ିକାଲରେ ମଧ୍ୟ ଯାଇକରି ଲୋକମାନେ ଚିକିତ୍ସା ହେଇପାରିବେ ମେଡ଼ିକାଲରେ।
ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ହେବ ସୁରକ୍ଷିତ। ଅର୍ଥ ଅଭାବରୁ କୌଣସି ଜଟିଳ ରୋଗ ଯେମିତି ଲୋକଙ୍କ ଜୀବନ ନେଇ ନପାରିବ, ସେଥିପ୍ରତି ଧ୍ୟାନ ଦେଇ ଏହି ଯୁଗାନ୍ତକାରୀ ଯୋଜନାକୁ ସମ୍ପ୍ରସାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୃଦରୋଗ, କିଡନୀ ରୋଗ, brain stroke, brain tumour, cancer, ଗମ୍ଭୀର ମସ୍ତିଷ୍କ କ୍ଷତ ଭଳି ଜଟିଳ ରୋଗର ଚିକିତ୍ସା ବିଏସ୍କେୱାଇ ନବୀନ କାର୍ଡରେ ମିଳିପାରିବ। ଆଗକୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇର ପରବର୍ତ୍ତୀ ସମ୍ପ୍ରସାରଣରେ ସହରାଞ୍ଚଳରେ ରହୁଥିବା ପରିବାର, ସରକାରୀ କର୍ମଚାରୀ, ପେନ୍ସନଭୋଗୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।